ଏସବୁ ଭିତରେ ଗୋଟିଏ ନାଁ ଚର୍ଚ୍ଚାକୁ ଆସିଛି, ସେ ହେଉଛନ୍ତି ମାଦୁରୋ। କୌଣସି ଫିଲ୍ମ କାହାଣୀଠୁ କିଛି କମ୍ ନୁହେଁ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କର ଜୀବନ। ବସ୍ତିରେ ବଢ଼ିଥିଲେ, ବସ୍ ଚଳାଉଥିଲେ, ଆଉ ଦିନେ ବନିଥିଲେ ଭେନେଜୁଏଲାର ରାଷ୍ଟ୍ରପତି। ଆଉ ସବୁଠୁ ବଡ଼ ନକାରାତ୍ମକ କଥା ହେଉଛି, ଜଣେ ଏକଛତ୍ରବାଦୀ ଭାବରେ ସେ ଜଣାଶୁଣା। ଆଉ ତାଙ୍କ ସପକ୍ଷରେ ବା ସକାରାତ୍ମକ କଥା ହେଉଛି, ନିକୋଲାସଙ୍କର ସମ୍ପର୍କ ଭାରତର ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ପୁଟପୂର୍ତ୍ତି ସତ୍ୟସାଇ ସଂସ୍ଥା ସହିତ ଅଛି। ଜଣେ ବସ୍ ଡ୍ରାଇଭର ଭାବରେ ଜୀବନ ଆରମ୍ଭ କରିଥିବା ବ୍ୟକ୍ତି ଭାରତର ଆଧ୍ୟାତ୍ମିକ ଗୁରୁ ସତ୍ୟସାଇ ବାବାଙ୍କର ଭକ୍ତ କିଭଳି ହେଲେ? ଆସନ୍ତୁ ଜାଣିବା ତାଙ୍କର ଆସ୍ଥା ଓ ଆଧ୍ୟାତ୍ମିକତାର ଏହି ଅନନ୍ୟ କାହାଣୀ। ବଡ଼ ରୋଚକ ଏ କାହାଣୀ, ନିକୋଲାସଙ୍କର ଜୀବନ ଏବଂ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ କେମିତି ସତ୍ୟସାଇଙ୍କ ସହିତ ଜଡ଼ିତ ମଧ୍ୟ ହେଲେ। ଯଦି ତାଙ୍କର ଏ ଜୀବନ କାହାଣୀକୁ ଦେଖିବେ, 23 ନଭେମ୍ବର 1962 ମସିହାରେ ସେ ଜନ୍ମ ନିଅନ୍ତି। ଜଣେ ଶ୍ରମିକ ସଂଘ ନେତାଙ୍କର ପୁଅ। ଛୋଟବେଳୁ ଦାରିଦ୍ର୍ୟ ଦେଖିଛନ୍ତି, ଅଭାବ ଦେଖିଛନ୍ତି, ସଂଘର୍ଷ ବି କରିଛନ୍ତି। ଶ୍ରମିକ ନେତା ଥିଲେ ମାଦୁରୋ, ପରେ ବସ୍ ଡ୍ରାଇଭର ଭାବରେ କାମ କରିଛନ୍ତି। 1992 ମସିହାରେ ରାଜନୀତିରେ ପ୍ରବେଶ କରନ୍ତି। ତତ୍କାଳୀନ ସାମରିକ ଅଧିକାରୀ ହୁଗୋଙ୍କର ସେ ଅତ୍ୟନ୍ତ ନିକଟତର ଥିଲେ। 1998 ମସିହାରେ ନିର୍ବାଚନ ସେ ଲଢ଼ନ୍ତି। ହୁଗୋଙ୍କର ଶାସନ କାଳରେ ନିକୋଲାସ ବୈଦେଶିକ ମନ୍ତ୍ରୀ ହୁଅନ୍ତି ଆଉ ବିଶ୍ୱବ୍ୟାପୀ ଭେନେଜୁଏଲାର ତୈଳ ବ୍ୟବସାୟକୁ ବିସ୍ତାର ମଧ୍ୟ ସେ କରିଥିଲେ। ଆଉ ମୃତ୍ୟୁ ପୂର୍ବରୁ ହୁଗୋ ମାଦୁରୋଙ୍କୁ ଉତ୍ତରାଧିକାରୀ ମଧ୍ୟ ବାଛିଥିଲେ। 2013 ମସିହାରେ ହୁଗୋଙ୍କର ମୃତ୍ୟୁ ହୁଏ ଆଉ ପରବର୍ତ୍ତୀ ସମୟରେ ଭେନେଜୁଏଲାର ରାଷ୍ଟ୍ରପତି ହୋଇଥିଲେ ନିକୋଲାସ। ସତ୍ୟସାଇ ବାବାଙ୍କର ଜଣେ ଦୃଢ଼ ଅନୁଗାମୀ ସେ। 2005ରେ ନିକୋଲାସ ଯଦି ଆପଣ ଦେଖିବେ, ପତ୍ନୀ ସିଲିଆଙ୍କ ସହିତ ପୁଟପୂର୍ତ୍ତି ମଧ୍ୟ ଆସିଥିଲେ। ଏ ବଡ଼ ରୋଚକ କଥା ସତ୍ୟସାଇଙ୍କୁ ନେଇକି ରହିଛି। ଜଟିଳ ସମୟରେ ସାଇବାବାଙ୍କର ଶରଣ ନିଅନ୍ତି ନିକୋଲାସ, ଏ କଥା ମଧ୍ୟ ତାଙ୍କ କାହାଣୀର ପ୍ରଚ୍ଛଦରେ ରହିଛି। ଆଉ ଏ ପ୍ରଚ୍ଛଦ କାହାଣୀ ଭିତରେ ଭାରତ ସହିତ ସମ୍ବନ୍ଧ ଆଉ ସମ୍ପର୍କ, ଆଉ ଜଣେ ଏକଛତ୍ରବାଦୀ ନେତା, ତା ସହିତ ଭାରତ ସହିତ ପୁଟପୂର୍ତ୍ତି ସହିତ ତାଙ୍କର ସମ୍ପର୍କ ଏବେ ଚର୍ଚ୍ଚାରେ ରହିଛି। ଏସବୁ ଭିତରେ ଗୋଟିଏ ନାଁ ଚର୍ଚ୍ଚାକୁ ଆସିଛି, ସେ ହେଉଛନ୍ତି ମାଦୁରୋ। କୌଣସି ଫିଲ୍ମ କାହାଣୀଠୁ କିଛି କମ୍ ନୁହେଁ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କର ଜୀବନ। ବସ୍ତିରେ ବଢ଼ିଥିଲେ, ବସ୍ ଚଳାଉଥିଲେ, ଆଉ ଦିନେ ବନିଥିଲେ ଭେନେଜୁଏଲାର ରାଷ୍ଟ୍ରପତି। ଆଉ ସବୁଠୁ ବଡ଼ ନକାରାତ୍ମକ କଥା ହେଉଛି, ଜଣେ ଏକଛତ୍ରବାଦୀ ଭାବରେ ସେ ଜଣାଶୁଣା। ଆଉ ତାଙ୍କ ସପକ୍ଷରେ ବା ସକାରାତ୍ମକ କଥା ହେଉଛି, ନିକୋଲାସଙ୍କର ସମ୍ପର୍କ ଭାରତର ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ପୁଟପୂର୍ତ୍ତି ସତ୍ୟସାଇ ସଂସ୍ଥା ସହିତ ଅଛି। ଜଣେ ବସ୍ ଡ୍ରାଇଭର ଭାବରେ ଜୀବନ ଆରମ୍ଭ କରିଥିବା ବ୍ୟକ୍ତି ଭାରତର ଆଧ୍ୟାତ୍ମିକ ଗୁରୁ ସତ୍ୟସାଇ ବାବାଙ୍କର ଭକ୍ତ କିଭଳି ହେଲେ? ଆସନ୍ତୁ ଜାଣିବା ତାଙ୍କର ଆସ୍ଥା ଓ ଆଧ୍ୟାତ୍ମିକତାର ଏହି ଅନନ୍ୟ କାହାଣୀ। ବଡ଼ ରୋଚକ ଏ କାହାଣୀ, ନିକୋଲାସଙ୍କର ଜୀବନ ଏବଂ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ କେମିତି ସତ୍ୟସାଇଙ୍କ ସହିତ ଜଡ଼ିତ ମଧ୍ୟ ହେଲେ। ଯଦି ତାଙ୍କର ଏ ଜୀବନ କାହାଣୀକୁ ଦେଖିବେ, 23 ନଭେମ୍ବର 1962 ମସିହାରେ ସେ ଜନ୍ମ ନିଅନ୍ତି। ଜଣେ ଶ୍ରମିକ ସଂଘ ନେତାଙ୍କର ପୁଅ। ଛୋଟବେଳୁ ଦାରିଦ୍ର୍ୟ ଦେଖିଛନ୍ତି, ଅଭାବ ଦେଖିଛନ୍ତି, ସଂଘର୍ଷ ବି କରିଛନ୍ତି। ଶ୍ରମିକ ନେତା ଥିଲେ ମାଦୁରୋ, ପରେ ବସ୍ ଡ୍ରାଇଭର ଭାବରେ କାମ କରିଛନ୍ତି। 1992 ମସିହାରେ ରାଜନୀତିରେ ପ୍ରବେଶ କରନ୍ତି। ତତ୍କାଳୀନ ସାମରିକ ଅଧିକାରୀ ହୁଗୋଙ୍କର ସେ ଅତ୍ୟନ୍ତ ନିକଟତର ଥିଲେ। 1998 ମସିହାରେ ନିର୍ବାଚନ ସେ ଲଢ଼ନ୍ତି। ହୁଗୋଙ୍କର ଶାସନ କାଳରେ ନିକୋଲାସ ବୈଦେଶିକ ମନ୍ତ୍ରୀ ହୁଅନ୍ତି ଆଉ ବିଶ୍ୱବ୍ୟାପୀ ଭେନେଜୁଏଲାର ତୈଳ ବ୍ୟବସାୟକୁ ବିସ୍ତାର ମଧ୍ୟ ସେ କରିଥିଲେ। ଆଉ ମୃତ୍ୟୁ ପୂର୍ବରୁ ହୁଗୋ ମାଦୁରୋଙ୍କୁ ଉତ୍ତରାଧିକାରୀ ମଧ୍ୟ ବାଛିଥିଲେ। 2013 ମସିହାରେ ହୁଗୋଙ୍କର ମୃତ୍ୟୁ ହୁଏ ଆଉ ପରବର୍ତ୍ତୀ ସମୟରେ ଭେନେଜୁଏଲାର ରାଷ୍ଟ୍ରପତି ହୋଇଥିଲେ ନିକୋଲାସ। ସତ୍ୟସାଇ ବାବାଙ୍କର ଜଣେ ଦୃଢ଼ ଅନୁଗାମୀ ସେ। 2005ରେ ନିକୋଲାସ ଯଦି ଆପଣ ଦେଖିବେ, ପତ୍ନୀ ସିଲିଆଙ୍କ ସହିତ ପୁଟପୂର୍ତ୍ତି ମଧ୍ୟ ଆସିଥିଲେ। ଏ ବଡ଼ ରୋଚକ କଥା ସତ୍ୟସାଇଙ୍କୁ ନେଇକି ରହିଛି। ଜଟିଳ ସମୟରେ ସାଇବାବାଙ୍କର ଶରଣ ନିଅନ୍ତି ନିକୋଲାସ, ଏ କଥା ମଧ୍ୟ ତାଙ୍କ କାହାଣୀର ପ୍ରଚ୍ଛଦରେ ରହିଛି। ଆଉ ଏ ପ୍ରଚ୍ଛଦ କାହାଣୀ ଭିତରେ ଭାରତ ସହିତ ସମ୍ବନ୍ଧ ଆଉ ସମ୍ପର୍କ, ଆଉ ଜଣେ ଏକଛତ୍ରବାଦୀ ନେତା, ତା ସହିତ ଭାରତ ସହିତ ପୁଟପୂର୍ତ୍ତି ସହିତ ତାଙ୍କର ସମ୍ପର୍କ ଏବେ ଚର୍ଚ୍ଚାରେ ରହିଛି।